ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହଉଛି ଦିୱାଲି ଦିନର ଭିଡ଼ିଓ। ମୁଇଁ ଯାଇଥିଲି ଜୁନାଗଡ଼, ଜୁନାଗଡ଼ରୁ ଆସିଲି, ଘର ସଫାସୁତୁରା କଲି, ଫେର୍ କିନି ଖାନା ପିନା କଲି। ଆଉ ଏବେ କରୁଛେଁ ରଙ୍ଗୋଲି ବନଉଛେଁ। ମୁଇଁ ଜଲ୍ଦି ଜଲ୍ଦି ଏଇଥର କାମ ଷ୍ଟାର୍ଟ କରିଦେଇଛେଁ। ସକାଳୁ ଟିକେ ବି ଟାଇମ୍ ନି ମିଲବାର୍ ଜାନିଛ। ମୁଇଁ 5 ମିନିଟ୍ ବି ନି ବସବାର୍ ତା ଆଜି, ଯାହା ଖାଇବାର୍ ଟାଇମ୍ ଏତ୍କି ବସିଛେଁ। ସକାଳୁ କାମ କାମ କାମ, ଏତେ କାମ ଥିଲା ଯେ କିନି ସବୁ କାମ ସରେଇ କରି ଫେର୍ ରଙ୍ଗୋଲି ଜଲ୍ଦି ଜଲ୍ଦି ବନେଇ ଦେସି ବେଲି। ବେଶୀ ରଙ୍ଗୋଲି ନି ବନେ, କମ୍ ଏକା ବନାବି। ଫିର୍ ଦୁକାନ ବି ଯିବାର୍ ଅଛେ, ଫିର୍ ସନ୍ଧ୍ୟା ପୂଜା ଅଛେ, ସେଥିର୍ଲାଗି ନା ଜଲ୍ଦି କାମ ସରେଇ ଦେସି ବେନେ। ଦୋକାନ ଗଲେ ଫିର୍ ଟାଇମ୍ ଲାଗ୍ବା ପୂଜା କରି କରି ଆସବାର୍ଟା। ତ ରଙ୍ଗୋଲି ସଙ୍ଗୀତା କହୁଥିଲେ ଏତ୍କି ବେଲେ ବନା ମନାକେ ଖରାପ କରିଦେବେ ବୋଲିଥିନେ, ଫିର୍ ବି କିନି ମୁଇଁ ବନେଇ ଦଉନା ବେଲି, ନି ହେଲେ ଟାଇମ୍ ନି ମିଲେ। ଆଉ ଏବେ ଥଣ୍ଡା ଦିନ ଚାଲିଛେ ବେଲେ ଜଲ୍ଦି ଜଲ୍ଦି କିନି ସନ୍ଧ୍ୟା ହେଇଯାଉଛେ। ତ ଏନେ ବନାନୁ ରଙ୍ଗୋଲି ଯେନ୍ତା ସେନ୍ତା କରି, ମାନେ ଭଲ୍ ନି ହେଲା। ଆମେ 2 ବର୍ଷ ଖୁବ୍ ସୁନ୍ଦର ସୁନ୍ଦର ରଙ୍ଗୋଲି ବନାନୁ, ଆଉ ଗଲା ବର୍ଷ ଠାନୁ ନା ଭଲ୍ ରଙ୍ଗୋଲି ଏକା ନି ବନାବାର୍ ନା, କେନ୍ତା କେନ୍ତା ଯେ ଆମର୍ ନି ହେବାର୍ ନା ରଙ୍ଗୋଲି ବନେଇ। ଆଉ ନନୁ ଏନେ କିନି ହଉଥିଲା ଦୁଷ୍ଟ, ତାର୍ ତ ସବୁବେଲେ ଦୁଷ୍ଟାମି ଚାଲିଛେ। ଆଉ ରଙ୍ଗୋଲି ବନେଇ ସାରିଲା ପରେ ଯେନ୍ତା ସେନ୍ତା ବନେଇଦେନୁ। ତାପରେ ମୁଇଁ ଆସ୍ନି ପୂଜା ଘର୍ ଟିକେ ସଜେଇ ଦେବାର୍ ଲାଗି। ଫୁଲ୍ ମାଲା ଆନିଥିନୁ, ଲଗାବାର୍ ଲାଗି କେତେ ଚେଷ୍ଟା କରୁଥିନି, ମାନେ 10-15 ଥର ଲଗେଇଥିମି ମାଲା, ହେଲେ କିନି ସବୁ ଖୋଲି ଯାଉଥିଲା। ଟେପ୍ରେ ଲଗେଇଥିନି, ଟେପ୍ରେ ଚିପକେଇଥିନି, ତ କଲର୍ ଲାଗଲାଟା ନା ନେଇ ହଉଥି। ଫିର୍ ବି ଯେନ୍ତା ସେନ୍ତା ଯେତେ ରହେଲା ସେତ୍କି କରିଦେଲେ। ହଜବେଣ୍ଡ ବି ହେଲ୍ପ କରି ଲାଗଲେ ଟିକେ। ଖୁବ୍ ଚେଷ୍ଟା କଲି, କେତେ ଗୁଡ଼ା ଟେପ୍, ବ୍ଲାକ୍ ଟେପ୍ ଦେଇ ଦେଇଛେଁ, ଦେଖୁନ୍ ଆପଣମାନେ ବି। ତ ଯେନ୍ତା ସେନ୍ତା କରି ଚିପକେଇ ଦେଲି। ତାପରେ କିନି ମୁଇଁ ଫିର୍ ଭଗବାନ ପାଖେ ଟିକେ ସଜେଇ ସୁଜା ଦେଲି। ମନ୍ଦିରଟେ ବନେଇ ମାଗବି ବୋଲୁଛେଁ। ମନ୍ଦିର କହି ବି ଥିଲି, ବନେଇ ବି ଦେମୁ ବୋଲିଥିନେ ଦିୱାଲି ତକ୍, ହେଲେ କିନି ନି ବନେଇଦେଲେ। ହେଥିର୍ଲାଗି ମୁଇଁ ମହାପ୍ରଭୁ ମାନେ ବି ନି ଆନବାର୍ ତା ଇନକେ ଜାନିଛ ତ। ଖାଲି ଗୋଟେ ମହାପ୍ରଭୁ ଯେନ୍ ସତ୍ୟନାରାୟଣ ପୂଜା କରିଥିନୁ ଘର ପୂଜା
ଦିୱାଲି ଫ୍ରେଣ୍ଡସ୍। ଆଉ ଇଭିନିଂ ଟାଇମ୍ ହେଇ ସାରିଲା ନା, ପୂଜା କରି ଯିବାର୍ ଲାଗି ମୁଇଁ ବାହାରିଛେଁ। ଆର ଆପଣମାନକେ ଘର ଦୁଆର ନି ଦେଖେ ନା, ଆମର୍ ରୁମ୍ ମାନେ କେଚକେଚା ହେଇଛେ, ଆଉ ଖାଲି ପୂଜା ରୁମ୍ ସଫା କରିଦେଇଛେ। ଆଉ ଏନେ ଦେଖ ଡାଇନିଂ କେନ୍ତା ହେଇଛେ ଯେ ସବୁ ସାମାନ ରଖିଛେ। ଏଇଟା ପଟାଖ ଇଏ ସିଏ ପୂଜା କରି ଯିବାର୍ ଲାଗି ଏଇଟା ରଖିଛେ ସବୁ। ପୂଜା ସାମାନ ଏଇଟା ରଖିଛେ। ତ ଯିମା ଚାଲ, ପୂଜା କରି କରି ଆସିଲେ ଫେର୍ ଘରେ ପୂଜା କରମି, ନିହେଲେ ଲେଟ୍ ହେଇଯିବା। ଆଉ ଦେଖ ବ୍ୟାକଗ୍ରାଉଣ୍ଡ ନି ଦେଖ, ଏନା କେତେ ମଇଲା ହେଇଛି ଯେ ପୁରା। ତ ଚାଲ ଯିମା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି ମୋର୍ ନୁ ଆଉ ମୋର୍ ଫ୍ୟାମିଲି ତରଫନୁ ଦିଲ ସେ ହ୍ୟାପି ଦିୱାଲି। ସମସ୍ତେ ଏନ୍ଜୟ କରନ୍ ଇସ୍ ଦିୱାଲିରେ। ହିନ୍ଦୀ ବାଜି ଆସୁଛି। ତ ଯିମା ଚାଲ ଦୁକାନ।
5:30 ହେଇଯାଇଥିଲା ନା, ତାରପରେ ଆମେ ଦୁକାନ ଗନୁ। ଦୁକାନ ଯିବାକେ ପୂଜା ଷ୍ଟାର୍ଟ କରବାକେ 6 ବାଜି ଯାଉଥିଲା ନା, ମୁଇଁ ହରବର ହରବରରେ ପୂଜା ଷ୍ଟାର୍ଟ କରିଦେଲି, କାହିଁକିନା ଘରେ ବି ପୂଜା କରବାର୍ ଅଛେ। ଘରକେ ଗଲେ ଫିର୍ କୁକିଂ ବି କରବାର୍ ଅଛେ। ଜଣେ ଲୋକ୍ କେତେ କରବ କହ ତ? ତ ଫଟାଫଟ ପୂଜା କରିଦେନୁ। ଆଉ ମୁଇଁ ଭାବିଛେଁ ଆର ବର୍ଷକେ ନା ମୁଇଁ ଦୁକାନ ପୂଜା କରି ନି ଆସେ ନା। ଦୁକାନ ପୂଜା କରି ଆସିଲେ ନା ଲେଟ୍ ହେଇଯାଏସି। 2 ବର୍ଷ ହେନ୍ତା ହେଲା ନା। ହଜବେଣ୍ଡ ଜଣେ ଆସବେ ଆଉ ପୂଜା କରିଦେବେ ନା। ଏ ବର୍ଷ ବି ତାଙ୍କେ କହିଦେଇଥିଲେ ହେଇଥିତା, ମୋର୍ କାମ୍ ଥିଲା ବି, ମୁଇଁ ହଁ ଚାଲ ଯିମୁ ଦୋକାନକେ ଟିକେ ବି ପୂଜା କରିଦେମି ବେନି, ନି ହେଲେ ତାଙ୍କେ ଜଗଲ ଥିଲେ ବି ଯାଇ ଆସିଥିତେ ନା ଭାଗି। ତ ଏନେ ଫଟାଫଟ ପୂଜା କରିଦେସି, ତାର୍ ପରେ ଫିର୍ ଯିମି ଘରକେ ଆଉ ପୂଜା କରମି। ପୂଜା ଫଟାଫଟ ସରେଇଦେନୁ, ତାପରେ ବାହାରି ଗନୁ। ଆଉ ଦୋକାନ ମାନେ ସମସ୍ତଙ୍କର ବନ୍ଦ ହେଇଗଲା, ଖାଲି ଆମର୍ ଦୋକାନ ଗୋଟେ ପୂଜା କରି କରି ଯାଉଛୁଁ ଏବେ। ଆଉ ଘରକେ ଫେର୍ ଭାଗି ଆସ୍ନି, ତାପରେ ରେଡ଼ି କନି ସବୁ, ଆଉ ଏବେ ପୂଜା ଷ୍ଟାର୍ଟ କର୍ମା। ଲେଟ୍ ହେଇଗଲା ନା, ତ ଫଟାଫଟ ପୂଜା କରବାର୍ ପଡ଼ବା। ମାନେ ଖୁବ୍ ସନ୍ଧ୍ୟା ହେଲେ ବି ଦୀପ ମାନେ ଅନ୍ଧାର ନି କରନ୍, ଆଜି କହିସନ୍ ଅନ୍ଧାର ନି କରନ୍, ତ ସେଥିର୍ ଲାଗି ନା ଦୀପ ମାନେ ଜଲାବାର୍ ଅଛେ। ତ ଫଟାଫଟ ପୂଜା କଲେ ଯେ ନି ହେଲେ କିନି ରାତି ହେଇଯିବା। ଆଉ ମାଉସୀକେ ଦେଇ ଦେଇଛେଁ ଦୀପ ଜଲାବାର୍ ଲାଗି, ମାନେ ଦୀପରେ ତେଲ୍ ମାନେ ଦେଇ ଦେଇକରି ଜଲେଇ ଦିଅ, ବାହାରେ ଲଗେଇ ଦିଅ ବୋଲି ଦେଇ ଦେଇଛେଁ ନା। ମୁଇଁ ଇଆଡ଼େ ପୂଜା କରୁଛେଁ, ନନୁକେ ବି ଡାକୁଛେଁ, ତାର୍ ବାପାକେ ବି ଡାକୁଛେଁ ପୂଜା କରବାର୍ ଲାଗି। ତ ସେମାନେ ନି ଆସ୍ବାର୍। ଆର୍ ଆପଣମାନେ କେନ୍ତା କରି ପୂଜା କଲେ କହେବେ। ଆଉ ଭଗବାନ ଆପଣମାନଙ୍କର ଜୀବନରେ ଲାଇଟ୍ ସବୁବେଲେ, ସରି, ସବୁବେଲେ ଆଲୁଅ ଦଉଥିଅନ୍ ଆଉ ସମସ୍ତେ ଖୁସିରେ ରହନ୍। ଏଇ ଦିୱାଲିରେ ନିଜର ନିଜର ବୁରାଇକେ ସରେଇ କରି ନୂଆ ଗୋଟେ ଆରମ୍ଭ କରନ୍। ଆଉ ମୁଇଁ ବି ଭାବୁଛେଁ ନୂଆ ଗୋଟେ ଆରମ୍ଭ କର୍ମି ବୋଲିକରି, ଡେଲି ଭିଡ଼ିଓ ଦେମି ଦିୱାଲି ପରେ ବୋଲି ଭାବିଛେଁ। କାଣା ହେବା କାଣା ଯେ ଦେଖ୍ମା। କାଲିନୁ ଚେଷ୍ଟା କରୁଛେଁ ଏ ଭିଡ଼ିଓ ଦେବାର୍ ଲାଗି, ହେଲେ କିନି ମୋର୍ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଆସିଲା ବେଲେ କିନି ଭିଡ଼ିଓ ନେଇ ଦେଇପାରନି। ଏନ୍ତା ଏକା ହେସି, କାଣା କାଣା ଗୋଟେ ହେଇଯିବା ବେଲେ କିନି ମୁଇଁ ଭିଡ଼ିଓ ନେଇ ଦେଇପାରନି ବେଲେ କିନି ଆଉ ଭିଡ଼ିଓ ନେଇ ପୁରୁଣା ହେଇଗଲେ ଭିଡ଼ିଓ ନା ଭଲ୍ ନି ଲାଗେ ଦେବାକେ। ତ ଦେଖ୍ମି, ଚେଷ୍ଟା କର୍ମି, ଭିଡ଼ିଓ ତ କଣ୍ଟିନ୍ୟୁ କରିଛେଁ ବନାବାର୍ଟା, ଦେଇପାରବି କେନ୍ତା ଯେ ସେଟା ଏକା କଥା ରହେଲା। ବେଶୀ ଟାଇମ୍ ମୋବାଇଲ୍ ବି ଏବେ ୟୁଜ୍ ନି କରବାର୍, ଟିକେ କମ୍ ମୋବାଇଲ୍ ୟୁଜ୍ କରୁଛେଁ। ଆଉ ଦେଖ, ମାଲା ମୋର୍ ପଡ଼ିଯାଉଛେ, ମୁଡ଼୍ ଟିକେ ଟିକେ ପେନ୍ ହଉଛେ, ତ ସେଥିର୍ଲାଗି ନା ମୋବାଇଲ୍ ବେଶୀ ୟୁଜ୍ ନି କରବାର୍। ମୋବାଇଲ୍ ଲାଗି ଏକା ମୁଡ଼୍ ପେନ୍ ହଉଛେ କି କାଣା ବୋଲିକରି। ତ ସେଟା ଆଉ ଏନେ ମୁଇଁ ପୂଜା ବି କରିଦଉଛେ। ହଜବେଣ୍ଡ ଆସିଲେ, ନନୁ ନି ଆସି, ତାର୍ ଫଟାକା ଫୁଟାବାର୍ ତିନା ସବୁ ଟାଇମ୍ ଯାଉଛେ ସବୁ। ସେ କିନି କିଛି ନି ହେବାର୍, ତାର୍ ଫଟାକା ଫୁଟାମି ବୋଲିକରି ପୁରା ନେଇ କହ ଯେନ୍ତା କରିଦଉଥିଲା। ଫେର୍ କିନି ମା ମତେ ମିଠା ଦେ, ଇଏ ଦେ, ସେ ଦେ ବୋଲିକରି ନା ସେ ନାଟକ କରୁଥିଲା। ପୂଜା କରୁଥିନି, ଡିଷ୍ଟର୍ବ କରୁଥିଲା। ପୂଜା ପାଖ୍କେ ବି ଆସ୍ଲା ଆରୁ କଲ୍ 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 ଯେନ୍ତା ହଉଥିଲା ଯେ ମୁଇଁ ନା ଆଲତି ଦେଇ ନି ପାରୁଥି ତାର୍ ଲାଗି। ଆଉ ମୁଇଁ ଆଲତି ଦେଲା ବେଲେ ମୋବାଇଲ୍ ଚଲେଇ କରି ଆଲତି ଦେସି। ମତେ ଲମ୍ବା ଆଲତି ମନେ ନି ନା ବେଲେ କିନି ମୋବାଇଲ୍ ଥି ଆଲତି ଚଲେଇ ଦେସି ଆଉ ଦେସି। କାଣା କରବେ, ନି ଜାନ୍ଲାଟା ମାନେ ବୁକ୍ ଅଛେ, ବୁକ୍ରେ ବି ପଢ଼ିକରି ଥରେ ଥରେ ଦେସି। ହେଲେ କିନି ମୁଇଁ ଏବେ ନି ଆନି ଯାଇନା ବହି, ଆଉ ମୋବାଇଲ୍ରେ ହିଁ ଦେଇଦେନି। ଆଉ ଘରର୍ ପୂଜା ସରିଗଲା। ଏବେ ମୁଇଁ ଯିବି ଫେର୍ ଉପରକେ ପୂଜା କରି, ମାନେ ଉପରକେ ଦେସନ୍, ପିତୃଲୋକ୍କେ ଦେସନ୍। ଆଜି ପିତୃଲୋକ୍ ମାନେ ଜେସନ୍ ପରେ ଆସିଥିସନ୍ ଯେନ୍ତା, ତ ଜେସନ୍ କହେସନ୍ ହେନ୍ତା। ତ ମୁଇଁ କିନି ପିତୃଲୋକ୍କେ ଆଉ ଯମଦେବକେ ଜେସି ଆରୁ ପୂଜା କରିଦେବି ଉପରେ। ତାର୍ ପରେ କିନି ଆସିକରି ଫେର୍ କୁକିଂ କରବି। ଏନେ ବି ଭୋଗ ଲଗେଇ ଦେଇଛେଁ। ଆଉ ବାହାରେ ଚଉରାରେ ବି ପୂଜା ନି କରବାର୍ ତା, ତ ପୂଜା କରିଦେବି। ଦୀପ ନି ଲଗେନା, ନାନୀ ଲଗେଇ ଦେଇଛନ୍ ନା ଦୀପ ଚଉରାରେ। ଆଉ ଲେଟ୍ ହେଲେ ନା, ରାତି ମାନେ ଟିକେ ଲେଟ୍ ହେଲେ ନା ଚଉରାରେ ଦୀପ ନି ଦିଅନ୍, ଭଲ୍ ନିସେ। ତ ସେଥିର୍ଲାଗି ନା ଦୀପ ନି ଦିଏନା, ଖାଲି ଭୋଗ ଲଗେଇଦେବି ଆର୍ ଭାଗି ଆସ୍ବି। ଆଉ
କ୍ୟାଣ୍ଡେଲ୍ ଆନ।
ଇଆଡ଼େ ଅଛି। ସବୁ
ପୂଜା ପାଠ ସବୁ ସରେଇ ସାରିଲା ପରେ ଫେର୍ ଦୀପରେ ତେଲ୍, ଦୀପମାନେ ଲିଭି ଯାଉଥିଲା ନା, ତ ମୁଇଁ ତେଲ୍ ଟିକେ ଟିକେ ଦେଇଦେବି ବୋଲି ଉପରକେ ଭାଗି ଆସ୍ନି। ଆଉ ଚାଲ ମାନେ ଫଟକରା ଫୁଟାମୁ ବୋଲିକରି ସେ କାଣା ନୁ ହେଟା, ସେ ହଟ୍ ଏୟାର ବେଲୁନ୍, ସେଟା ଜଲାବାର୍ ଲାଗି ମୁଇଁ ଆସିଛେଁ। ଗୋଟେ ଆନିକରି ଆସିଥିନି, ହେଲେ ସେଟା ହେଇଗଲା ଫାଡ଼ି ମୋର୍ ଦ୍ୱାରା। ମୋର୍ ଦ୍ୱାରା କିଛି କାମ୍ ଭଲ୍ ନାଇଁ ହୁଏ। ମୁଇଁ ସେଟାକେ ଫାଡ଼ି ଫୁଡ଼ା ଦେନି, ଜଲେଇ ନି ପାର୍ନି। ଭିଡ଼ିଓ ନି ନା, ମୁଇଁ ହେତ୍କି ବେଲେ ଭିଡ଼ିଓ ନି କରୁଥି, ତ ସେଥିର୍ ଭିଡ଼ିଓ ନି ନା। ସବୁ ଦୀପ ମାନକେ ଫାଷ୍ଟ ଲଗେଇଦେନି, ତାର୍ ପରେ କିନି ସେ ଏୟାର ବେଲୁନ୍କେ ଜଲାବାର୍ ଲାଗି ଚେଷ୍ଟା କନି ଆର୍ ଫାଡ଼ିଦେନି ଆର୍ ଫିକି ଦେଇକରି ଭାଗି ଆସ୍ନି। ମୋର୍ 50 ଟଙ୍କା ହେଇଗଲା ଲସ୍। ମୁଇଁ ଆନିଥିନି କେତେ ଖୁସିରେ, ଆଉ ହଜବେଣ୍ଡ ଠାନୁ ହୁଡ଼ା ବି ଖାଇନି। ଦିୱାଲି ଦିନେ ଗିଫ୍ଟ ତ ନି ମିଲେ, ହୁଡ଼ା ମିଲି ଯାଏସି। ଯେଉଁ ଦିନେ ବି ମତେ କିନି ହୁଡ଼ା ମିଲ୍ସି, ଗିଫ୍ଟ ମିଲୁ କି ନି ମିଲୁ, ମୁଇଁ ଏ କାମ୍ ଏକା ହେନ୍ତି କର୍ସି ଜାନିଛ ତ। ନି ହେଲା କାମ୍ କର୍ମି ଆଉ ହୁଡ଼ା ଖେମି, ସେଟା ଗ୍ୟାରେଣ୍ଟି ଏ। ମୋର୍ ଦ୍ୱାରା କିଛି ବି ପରଫେକ୍ଟ ନି ହେ, ମୁଇଁ ପରଫେକ୍ଟ ମଣିଷ ନିସେ କିନି ତ। ଆସିନି।
ଉପରୁ ତାପରେ କିନି ଘରର୍ କାମ୍ କବାର୍ ସବୁ ସରେଇଦେନି। ଏଇଟା ସବୁ କାମ୍ ସରେଇ କରିକିନି 11 ବାଜୁଥିଲା ନା, ଆର୍ ଫଟକରା ଫଟେଇ ଆସ୍ଲି। କାମ୍ ଏତ୍କି ଥିଲା ଯେ କିନି ଗୋଟେ ବି ମୁଇଁ ଫଟକରା ନି ଫୁଟେଇଥି। 500 ଟଙ୍କାର ମୁଇଁ ଫଟକରା ଆନିକରି ଆସିଥିନି ସକାଲେ ଗନି, ଆର୍ ହେଲେ ଗୋଟେ ବି ଫଟକରା ନି ଫୁଟେଇଥି। ଜଲେଇ ସାରିଥିନି ନା, ମୁଇଁ ସେଥିର୍ ଭିଡ଼ିଓ କିଛି ନି କରିପାରି। ପୂଜାତି ଏକା ମୁଇଁ ଏତ୍କି ଟାଇମ୍ ମୋର୍ ପଲେଇଗଲା ଯେ ମୁଇଁ କିଛି ଭିଡ଼ିଓ ନି କରିପାରି। ଛୁଆମାନେ ସବୁ ବର୍ଷ ଯେନ୍ ଜିନିଷ୍ ବି ହେସି ସେଲିବ୍ରେଟ୍ କିନି, ସେ ଛୁଆମାନେ ସବୁ ଖେଲି ଖୁଲା ଦିଶାଇଥିସନ୍ ନା, ଘରେ ତ ବଡ଼ ଲୋକ୍ କିଏ ବି ସେଲିବ୍ରେଟ୍ ନି କରନ୍। ଏଥର ତ କିଏ ବି କିଛି ବି ନି ଫଟେଇ। ଏଇଥର ଦିୱାଲି ସତେ ଖୁବ୍ ଖୁବ୍ ବ୍ୟାଡ଼୍ ବ୍ୟାଡ଼୍ ଏନ୍ତି ଲାଗ୍ଲା, ସ୍ୟାଡ଼୍ ଲାଗ୍ଲା ଜାନିଛ ତ। ମକେ ଟିକେ ବି ଭଲ୍ ନାଇଁ ଲାଗି, ଟିକେ ବି ଭଲ୍ ନାଇଁ ଲାଗି। ଜଷ୍ଟ ଖାଲି ମୁଇଁ ଆସ୍ନି ଆର ଜଲାନି, ନି ହେଲେ ମକେ କିଛି ବି କରି, ଖାଲି ପୂଜା କରବାଟା ଆର୍ ଏତ୍କି ଜଲାବାଟା, ହେତ୍କି ଏକା କନି, ଟିକେ ବି ଭଲ୍ ନାଇଁ ଲାଗି। ସବକର୍ନୁ ମୁଇଁ ବେଲେ ଯେତେ ଦିନ ମୋର୍ ମନେ ଅଛି, ସେତ୍କି ଦିନ ସବକର୍ନୁ ସ୍ୟାଡ଼୍ ଦିୱାଲି ଏଇଟା ଗଲା ମୋର୍। ଫିର୍ ବି ଟିକେ ଟିକେ ସେଲିବ୍ରେଟ୍ କରିଦେନି, କାଏଁ କାଜେ ନା ଭିଡ଼ିଓ ବି ଟିକେ ବନାବାର୍ ଥିସି। ଆର୍ ମକେ ଲାଗ୍ସି ଯେ କିନି ଗୋଟେ ଥର ଯେନ୍ ଜିନିଷ୍ ପଲେଇଗଲା ବେଲେ ପଲେଇଗଲା ଏନ୍ତି ଲାଗ୍ସି, ଆର୍ ନି ଆସେନା ବୋଲିକରି ଏତ୍କି ଖାଲି ମୁଇଁ ଜଲେଇଥିନି, ଆର୍ କିଛି ବି ନି କରି ଜାନିଛ ତ। ମକେ ଭଲ୍ ନେଇ ଲାଗୁଥି ସତେ, ଖୁବ୍ ମିସ୍ ଲାଗୁଥିଲା ଦୁସରା ଇୟର୍ ମନକେ, ଯେନ୍ତା ଆମେ ସମସ୍ତେ ମିଶିକରିକିନି ସେଲିବ୍ରେଟ୍ କରସୁଁ। ସଙ୍ଗୀତା ଥିସନ୍, ଚମ୍ପା ଥିସନ୍, ସମସ୍ତେ ଆସୁଁ ବାହାରକେ ଆଉ ଟିକେ ପୁରା ଏନ୍ଜୟ କରସୁଁ। ଏ ବର୍ଷ କିନି କିଛି ବି ନି କରି।